ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଦେବଦେବ ମହାଦେବଙ୍କର ଆଜି ଶିବ ମହାଶିବରାତ୍ରି ଜାଗର, ଜାଗିକି ରହିବା, ମହାଦେବଙ୍କ ପାଖରେ ଜାଗିକି ରହିବା, ଜଗିବା। କ'ଣ ଜଗିବା? ଦୀପ ଜଗିବା। ଆଉ କ'ଣ ଜଗିବା? ଭଗବାନଙ୍କର କୃପା ପ୍ରାପ୍ତି କରିବା ପାଇଁ ଜଗିକି ରହିବା। ନିଜର ଦୁଃଖ, ପୀଡ଼ା, କଷ୍ଟ ଆଜି ମହାଦେବଙ୍କ ଆଗରେ ସେୟାର କରିବା। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ରହୁ। ବାସ୍, do your duty, duty is God. ମୋ କର୍ମ ହିଁ ମୋ ପାଇଁ ଭଗବାନ। ମୁଁ ତ କର୍ମ ମୁଁ ହିଁ ନିଜେ କରିବି, କିନ୍ତୁ ଆପଣଙ୍କର କୃପା ପ୍ରାପ୍ତି ହଉ। ଯଦି ଗ୍ରହ, ଯେକୌଣସି ଗ୍ରହ ଖରାପ ପଡ଼ୁଥିବା ନ କାହିଁକି, ଯାହାର ଇଷ୍ଟ ଖଣ୍ଡନ କରିବା ପାଇଁ ବା କୌଣସି ବ୍ୟକ୍ତିଙ୍କ ରାଶି ନକ୍ଷତ୍ର ଜାଣିନାହାନ୍ତି, କିଛି ଆବଶ୍ୟକ ନାହିଁ। ଆଜି ଭଗବାନ ଭୋଲେନାଥଙ୍କୁ ଆଜି ନିଶ୍ଚିତ ରୂପରେ ଅରଖ ଫୁଲ ଚଢ଼ାନ୍ତୁ। ଭଗବାନ ଭୋଲେନାଥଙ୍କୁ ଆଜି ଜଳଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟା ମନ୍ତ୍ରକୁ ଆଜି ଯୋଗ ଅଭ୍ୟାସ କରନ୍ତୁ, ଅଧିକରୁ ଅଧିକ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ତତ୍ପଶ୍ଚାତ ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 42 ମିନିଟ୍ ଠାରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ ସାୟଂ 7ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 8 ମିନିଟ୍ ଠାରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥ, ମୋକ୍ଷ, ବିଦ୍ୟା ଏବଂ ନିଜର କର୍ମ କର୍ତ୍ତବ୍ୟରେ ଯଥେଷ୍ଟ ସଫଳତା ଆଜି ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ଅଛି, ମାତୃଙ୍କ ଦ୍ୱାରା ସପୋର୍ଟ ମିଳିବ। ପରିବାର କୁଟୁମ୍ବ ଭିତରେ ସହଯୋଗତା, ଏକାଗ୍ରତା ଦେଖାଦେବ। ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଦେବ କାର୍ଯ୍ୟ ରତ ରହିବେ ଏବଂ ଦେବତାମାନଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ମହାଦେବଙ୍କୁ ଆଜି ଦୁର୍ବାଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲାଇବା ନିମନ୍ତେ ସାବଧାନ, ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 5, lucky colours green, lucky direction north. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଆଖୁ ରସରେ ଅଭିଷେକ କରିବା। ଯଦି ପାରୁଛନ୍ତି ଲହୁଣୀ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବନ୍ଧୁ ମିତ୍ରଙ୍କର ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 2, lucky colour white, lucky direction north west. ଭଗବାନ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରିବା, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ।
ଛୋଟ ଛୋଟ ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ଧର୍ମ ତୀର୍ଥ ବ୍ରତ କାର୍ଯ୍ୟରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପ୍ରେମ ସମ୍ବନ୍ଧିତରେ ବାଧା ଦେଖା ଦେଇପାରେ ବା ସେ ସମ୍ବନ୍ଧିତକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରନ୍ତୁ ନାହିଁ ଆଜି। ଆଜିର lucky number 5, lucky colours green, lucky direction north। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ମହାଦେବଙ୍କୁ ଆଜି ଲହୁଣୀ ଦାନ କରନ୍ତୁ, ବିଲ୍ୱଦଳ ଦାନ କରନ୍ତୁ, ମଙ୍ଗଳ ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା, ଆନନ୍ଦ, ସମ୍ମାନ ଏବଂ ଇଜ୍ଜତ ପ୍ରାପ୍ତି ମଧ୍ୟ ହେବ। ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ, ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପରିବାର, କୁଟୁମ୍ବ, ବନ୍ଧୁବାନ୍ଧବକୁ ନେଇ ଟିକେ ଅସନ୍ତୁଷ୍ଟତା, ଚିଚିଡ଼ାପନ କରିବା ଉଚିତ ନୁହେଁ। ସମସ୍ତଙ୍କୁ ସାମୂହିକ ସାଥ ନେଇ ଚାଲିବାକୁ ପଡ଼ିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଦୁର୍ବାତ ଦାନ କରିବେ। ଭଗବାନ ମହାଦେବଙ୍କୁ ଆଜି ଧତୁର ଫଳ, ଧତୁର ପୁଷ୍ପ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କୁ ମଙ୍ଗଳ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦେବ କାର୍ଯ୍ୟ ରତ ରହିବେ। ନିଜର ନଲେଜ ଯୋଗୁଁ, ନିଜର କାର୍ଯ୍ୟ, ନିଜର କର୍ମ, ନିଜର କର୍ତ୍ତବ୍ୟକୁ ନେଇ ଯଥେଷ୍ଟ ସମ୍ମାନିତ ପଦପଦବୀ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା କରିପାରିବେ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ଅର୍ଥ ମଧ୍ୟ ଲାଭ ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ସିନ୍ଦୁର ଦାନ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଚୋରି ହେଇପାରେ, ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା କରିବା ଉଚିତ ନୁହେଁ, କିନ୍ତୁ ଦେବତାଙ୍କର କୃପା ପଡ଼ିବ। ଦେବ କାର୍ଯ୍ୟରତ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦୁଃଖ ଆଜି ଦୂର ହେବ ଏବଂ ମନୋକାମନା ପୂର୍ତ୍ତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛ ରଖନ୍ତୁ, ପବିତ୍ରତା ରଖନ୍ତୁ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସ୍ୱାମୀ କାର୍ତ୍ତିକଙ୍କୁ ଆଜି ପଞ୍ଚଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଫୋକଟରେ ଭ୍ରମଣ ବି ଦେଖାଦେବ। ଦେବ କାର୍ଯ୍ୟରେ ରତ ରହିବେ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଅବହେଳା କେବେ କରିବା ଉଚିତ ନୁହେଁ। ଆଜି lucky number 8, lucky colours black, lucky direction west। ଭଗବାନ ଦେବଦେବ ମହାଦେବଙ୍କ ପାଖରେ ଆଜି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ମନ୍ତ୍ରକୁ ସଫିସିଏଣ୍ଟ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ଆଶା, ଭରସା ବା ନିର୍ଭର ହୋଇ କାର୍ଯ୍ୟ କରିବା ବିଲକୁଲ ଠିକ୍ ନୁହେଁ, କାରଣ ଟାଇମ୍ ଟେବୁଲ ସିଷ୍ଟମ ରହିବ ନାହିଁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ଆଜି ଆପଣ ସଫଳତା ପ୍ରାପ୍ତି କରିପାରିବେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, କରିପାରନ୍ତି, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଆଜି lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ପରିବାର ସହିତ ଆନନ୍ଦର ସହ ରହିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଭଲରେ କଟିବ, ଆନନ୍ଦ ଆନନ୍ଦ ଦେଖାଦେବ।
ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।